ଶ୍ରମିକଙ୍କ ଆକାଉଣ୍ଟରେ 2700 କୋଟି ଟଙ୍କା। ମଣିଷ ଦୁଇଟି ଉପାୟରେ ଅର୍ଥ ଉପାର୍ଜନ କରିପାରେ। ଗୋଟିଏ ହେଉଛି ପରିଶ୍ରମ କରି, ଅନ୍ୟଟି ନିଜ ବୁଦ୍ଧି ବଳରେ। କିନ୍ତୁ ଏମିତି ବି ଜଣେ ଜଣେ ଥାଆନ୍ତି, ଯେଉଁମାନେ ନା ବୁଦ୍ଧି ନା ପରିଶ୍ରମ ବଳରେ। ଏମାନଙ୍କୁ ସାଥ ଦେଇଥାନ୍ତି ସ୍ୱୟଂ ଭାଗ୍ୟଦେବୀ। ଭାଗ୍ୟଦେବୀ ଯେବେ ପ୍ରସନ୍ନ ହୋଇଥାନ୍ତି, ସେହି ବ୍ୟକ୍ତିଙ୍କର ଭାଗ୍ୟ ଖୋଲି ଯାଇଥାଏ ଆଉ ତାଙ୍କୁ ରାତାରାତି କୋଟିପତି ହେବାକୁ କେହି ବି ଅଟକାଇ ପାରିନଥାନ୍ତି। ଏଇଭଳି ଜଣେ ଦିନ ମଜୁରିଆ ଉତ୍ତରପ୍ରଦେଶରେ ରାତିକ ଭିତରେ କୋଟିପତି ହେବା ଭଳି ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଜ୍ଞା ହଁ, ଉତ୍ତରପ୍ରଦେଶ କନୌଜର ଜଣେ ଶ୍ରମିକଙ୍କ ବ୍ୟାଙ୍କ ଖାତାରୁ ହଠାତ୍ ଏତେ ଟଙ୍କା ଆସିଯାଇଥିଲା କି ସେ ମାତ୍ର କିଛି ସମୟ ଭିତରେ ଭିକାରୀରୁ କୋଟିପତି ପାଲଟି ଯାଇଥିଲେ। ସୂଚନା ଅନୁଯାୟୀ, ଯେବେ ବିହାରୀଲାଲ ଜିଲ୍ଲାର ଏକ ବ୍ୟାଙ୍କକୁ ନିଜ ଜନଧନ ଆକାଉଣ୍ଟରୁ ମାତ୍ର 100 ଟଙ୍କା ଉଠାଇବା ପାଇଁ ଯାଇଥିଲେ, ସେହି ସମୟରେ ତାଙ୍କ ଆକାଉଣ୍ଟରେ 2700 କୋଟି ଟଙ୍କା ଥିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କହି ରଖିବା ଉଚିତ କି 45 ବର୍ଷୀୟ ଏହି ବିହାରୀଲାଲ ହେଉଛନ୍ତି ଜଣେ ଦିନ ମଜୁରିଆ ଆଉ ସେ ରାଜସ୍ଥାନର ଇଟାଭାଟିରେ କାମ କରନ୍ତି। ବର୍ଷା ଋତୁରେ ସେତେଟା କାମ ନ ମିଳିବାରୁ ସେ ନିଜ ଗାଁକୁ ଆସିଥିଲେ। ନଚେତ୍ ଦିନକୁ ତାଙ୍କର 600ରୁ 800 ଟଙ୍କା ପର୍ଯ୍ୟନ୍ତ ରୋଜଗାର ହୋଇଥାଏ। ନିଜ ଖର୍ଚ୍ଚ ବ୍ୟତୀତ ସେଥିରୁ କିଛି କିଛି ଯାହା ସଞ୍ଚୟ କରନ୍ତି। ଏହି ବ୍ୟକ୍ତି ଜଣକ ଦିନକୁ ମାତ୍ର କିଛି ଟଙ୍କା ସଞ୍ଚୟ କରୁଥିବା ବ୍ୟକ୍ତିଙ୍କ ଆକାଉଣ୍ଟ ଯଦି ଶହ ଶହ କୋଟି ଟଙ୍କା ଆସେ, ତେବେ ସେ ହୁଏତ ନିଜକୁ କେବେ ବିଶ୍ୱାସ କରିପାରିବ ନାହିଁ। ଆଉ ଏମିତିରେ ବିହାରୀ ଲାଲ ଏଥିରୁ ବାଦ୍ ଯାଆନ୍ତେ ବା କେମିତି? ଖବର ଜାଣିବା ପରେ ବିହାରୀ ଲାଲ ଜଣେ ବ୍ୟାଙ୍କ ମିତ୍ରଙ୍କୁ ପାଖାପାଖି ତିନି ଥର ଖାତା ଯାଞ୍ଚ କରିବାକୁ କହିଥିଲେ। ତାଙ୍କ ଆକାଉଣ୍ଟରେ ପ୍ରାୟ 2708 କୋଟି 85 ଲକ୍ଷ 13,985 ଟଙ୍କା ଜମା ରହିଛି। ତଥାପି ବ୍ୟକ୍ତିଙ୍କ ବିଶ୍ୱାସ ନ ହେବାରୁ ଅଧିକାରୀ ଜଣକ ବ୍ୟାଙ୍କ ଷ୍ଟେଟମେଣ୍ଟ ଧରେଇଥିଲେ। କିନ୍ତୁ ପରେ ଯେତେବେଳେ ନିକଟସ୍ଥ ଜନଧନ କେନ୍ଦ୍ରର ବ୍ରାଞ୍ଚ ଖାତାର ବାଲାନ୍ସ ଦେଖିଥିଲେ, ସେ ସମୟରେ ଜାଣିବାକୁ ପାଇଥିଲେ କି ତାଙ୍କ ଆକାଉଣ୍ଟରେ ମାତ୍ର 126 ଟଙ୍କା ରହିଛି। ବ୍ୟାଙ୍କ ସିଷ୍ଟମରେ ତ୍ରୁଟି ଥିବା କାରଣରୁ ଏପରି ଦେଖାଦେଇଥିବା ନେଇ ଜଣାପଡ଼ିଥିଲା। Bureau report, metro TV Odisha. ଦେଇଦିଅ।